ଟର୍ଚର କରିନୁ, ସେ ବଦମାସି, ସେ ପୁଅଟା ବହୁତ ବଦମାସି।
ପିଲାମାନେ କଣ ମିଛ କହୁଛନ୍ତି?
ବଦମାସ ହେବେନି?
ପିଲାମାନେ କଣ ଝିଅଟା ତ ସେଇ
ସବୁ ସେମିତିଆ।
ଝିଅଟାର ଦେହ ଭଲ ହଉ।
ଛୁଆଙ୍କ ଆଖି ତଳେ ଯୋଉ କଳା ଦାଗ ପଡିଛି, ଆପଣ କହୁଛନ୍ତି ମାରିକି ତାକୁ କଳା କରିଦେଇଛନ୍ତି।
ପୁଅର କଳା ଦାଗ
ଆପଣ ମିଛ କାଇଁ କହୁଛନ୍ତି? ଆପଣ ମିଛ କାଇଁ କହୁଛନ୍ତି?
ପୁଅର ତ କଳା ଦାଗ ପଡିଲା, ଝିଅଟାର ଏଇ ହାତର ଟିକେ ତା ଗାଲକୁ ଚିମୁଡ଼ି ପକେଇ।
ଆରେ
ଚୁମୁଡି ପକାନ୍ତି ଆପଣ ପୁଅ?
ଏଇ ଗାଲୁ।
ଖାଇବାକୁ ଦଉନାହାନ୍ତି ତାଙ୍କୁ। ଛୋଟ ପିଲା ଗୁଡ଼ାକ ଜେଜେମା ହେଇଛନ୍ତି, କେତେ ଗେଲ କରନ୍ତି ଜେଜେମା। ଜେଜେମା ମାନେ କେତେ ଗେଲ କରନ୍ତି।
ମନା କରୁଛି ଗେଲ ସେ ତାଙ୍କର କଥା ମାନନ୍ତି। ପୁରୀ ତରକାରୀ କରି ଖାଉ, ପୁରୀ କାଳେ ପୁରୀ ତରକାରୀ। ପିଲା କେତେ ଭାତ ଖାଇଏ? ଏତେ ଏତେ ଭାତ।
ହଁ, ଖାଇବାରେ କଣ ଅଛି? ଛୋଟ ପିଲା ଖାଇବେ।
ଡାଲମା, ଡାଲି, ତରକାରୀ ସବୁ ମୋ ପାଖରେ ଥିଲା।
ମୁଁ ବିପ୍ଳବ ବେହେରା, କର୍ପୋରେଟର, ୱାର୍ଡ଼ ନମ୍ବର 18। ଆମେ ତ 19 ତାରିଖ ଦିନ ମୁଁ ଆଶାକର୍ମୀଙ୍କଠାରୁ ଯାହା ଶୁଣିଥିଲି, ସିଏ ତାଙ୍କ ଭିତରେ ଡିସ୍କସନ୍ କରିଥିଲେ କିପରି ସମାଧାନ ହେଇଯିବ ବୋଲି। ସେ ଏ ରାକ୍ଷସ ମା ସମାଧାନ କିପରି କରିବ? ଆଜି ପୁଣି ତାକୁ ରକ୍ତାକ୍ତ ମରଣାକ୍ତ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲା। ପୁଣି ଆମକୁ ଜଣେଇଲେ ଆଶାକର୍ମୀ, ସ୍ଥାନୀୟ ଲୋକ ଜଣେଇଲେ। ଆମେ ହଠାତ୍ ପହଞ୍ଚି PCR ଭ୍ୟାନ୍କୁ ବି ଫୋନ୍ କଲୁ। ଆଜି ୱାର୍ଡ଼ରେ କ'ଣ ଆଜି ଗଭର୍ଣ୍ଣରଙ୍କ ପ୍ରୋଗ୍ରାମ୍ ଥିଲା।
ଆଜ୍ଞା ଭାଇ, ଗୋଟେ ଜାଣିବାକୁ ଚାହୁଁଛୁ, ଆପଣ ଯେମିତି କହିଲେ।
ମୋ ନାଁ ନାରାୟଣ କୃଷ୍ଣ। ତ 5 ଦିନ ତଳେ, 5 ଦିନ ତଳେ ଫୋନ୍ କଲେ ମୋର ଗୋଟେ ସାଙ୍ଗର ଭଉଣୀ। କହିଲେ ଆଉ ନାରାୟଣ, ଏଠି ମୋର ନାରାୟଣ ତ ମୋର ନାରାୟଣ, ଏଠି ଗୋଟେ ଛୋଟ ଛୁଆ ବିକ୍ରି ହେବ, ତ ବାଡ଼ାବାଡ଼ି କରୁଛନ୍ତି ସେମିତି କହୁଛି। ମୁଁ କହିଲି, ବିକ୍ରି କ'ଣ ହେବ ବିକ୍ରି? ମୁଁ କହିଲି ଏଇଟା ମିଛ ହେଇଥିବ। ତାପରେ ସେ ପାଖାପାଖି ଯାଇକି ଜିଜିବି କଲେନି। ଆମେ ସମସ୍ତଙ୍କୁ ପଚାରିଲୁ, ଦୋକାନ ଆଉ ସବୁ ଲେଡ଼ିଜ୍ ମାନଙ୍କୁ ପଚାରିଲୁ। ଆମର ଅନୁଷ୍ଠାନ ଗୋଟେ ଅଛି, ଅନୁଷ୍ଠାନ ଲେଡ଼ିଜ୍ ମାନେ ବି ଯାଇକି ଗଲେ ଘରକୁ, ତାଙ୍କ ଘରକୁ ଗଲେ। କହିଲେ ଆମେ ପିଲା ଦେଇଦେବୁ, ନହେଲେ ଆଉ ରଖିପାରିବୁ। ସେ ଦେଖିକି ଡରିଗଲେ ସେ ପିଲାଙ୍କୁ, ତାଙ୍କ ଅବସ୍ଥା ଯେଉଁଭଳିଆ ହେଇଛି। ସେ କହିଲା ଆଉ ସବୁ ଠିକ୍ ଅଛି, ଆମେ ସନ୍ଧ୍ୟାରେ ଆସିବୁ। ତାପରେ ମୁଁ ଚାଇଲ୍ଡ କେୟାରକୁ 2 ଦିନ ତଳେ ଫୋନ୍ କରିଥିଲି, ହେଲ୍ପଲାଇନ୍କୁ କଲି, ସେ ଆସିଲେ। ଆସିଲା ପରେ ତାଙ୍କ ଘରକୁ ଆମେ ଗଲୁ। ମୁଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କୁ ଡାକିଲି, ସିଏ ମୁଁ ଚାଇଲ୍ଡ କେୟାର ବାଲା ଯାଇ ତାଙ୍କ ଘରେ ପହଞ୍ଚିଲୁ। ତାଙ୍କ ଘରେ ପହଞ୍ଚିଲା ବେଳକୁ ତାଙ୍କ କବାଟ ଖୋଲିଲେ, ବାଡ଼େଇକି କହିଲୁ ଆଉ କ'ଣ ପାଇଁ ଆଉ ପିଲାଙ୍କୁ ଏତେ ବାଡ଼ଉଛ, କ'ଣ ଲାଭ କ'ଣ ପାଉଛ? ସେ କହିଲେ ଆମେ ବାଡ଼େଇନୁ, ଆମେ ଜଷ୍ଟ ସେ ନା ଲାଟ୍ରିନରେ ପଡ଼ିଗଲେ। BHK ଘର, ଦୁଇ ଦୁଇଟା କ୍ୟାମେରା ଲାଗିଛି, ଦୋକାନ ଘର ତିନି ତିନିଟା। ତାଙ୍କର ମା, ହଁ, ଚାରିଟା ହେଇଥିବ। ତାଙ୍କର ମା ମରିଯାଇ ସୁଇସାଇଡ଼ କରି ମରିଯାଇ କ'ଣ ହେଇଥିବ, ମା ତ ନାହିଁ ଯାହାର ଛା ନାହିଁ ତାର। ତ ସବୁ ହେଲା ପରେ ସେ ପୁଣି କହିଲେ ନା ନା ଆଉ ଆମେ ଦେବୁ ନାହିଁ। ତାଙ୍କର ଗୋଟେ ଝିଅ ରହୁଛି ଭାଇଜାଗରେ। କହିଲେ ଆମ ଝିଅ ଯଦି କହିଲା ଆମେ କଥା ହେବୁ, ନହେଲେ ନାହିଁ। ତାଙ୍କ ଝିଅ ଫୋନ୍ରେ କଥା ହେଲା ଆମ ସହିତ, କଥା ହେଇ କହିଲେ ନା ନା ଆମ ଛୁଆ, ଆମେ କିଡ଼ନୀ ବିକିବୁ କି ହାଇଦ୍ରାବାଦରେ ବାସନ ଧୋଇବୁ କି ଅନାଥ ଆଶ୍ରମ ଛାଡ଼ିବୁ, ତମେ କେଉଁମାନେ ସବୁ ଆସୁଛ? ଆମେ କହିଲୁ ଯଦି ଆପଣ କିଛି ନ କରିବେ ତାହେଲେ ଆମେ ପୋଲିସ ଡାକିବୁ। ପୋଲିସ ଡାକିଲା ପରେ ଚାଇଲ୍ଡ କେୟାର ବାଲା ବି କହିଲେ ତାହେଲେ ଏଠି ଆମେ ଗୋଟେ ଏଗ୍ରିମେଣ୍ଟ କରିବୁ, ପୋଲିସ ଡାକିବୁ। ଗୋଟେ ଏଗ୍ରିମେଣ୍ଟ ହେଲା। ଆଶା ଦିଦି ମୁଁ ପ୍ରତିଦିନ ଯିବୁ ତାଙ୍କ ଘରକୁ, ତାଙ୍କ ଝିଅ ଆସିଲା ଯାଏଁ। ତାପରେ ତାଙ୍କ ଝିଅ ଆସିଲା ପରେ ସେ ପୋଲିସ ନଜର ନଲେଜରେ ଆସିବ, ତାପରେ ସେ ଯିବେ। ଆଉ କ'ଣ କରାଯିବ ଆଗକୁ ଥିଲା ତ ଲେଖାପଢ଼ା ହେଲା। ତ ମା ତାଙ୍କ ଜେଜିମା ଯିଏ ଲେଖିଲେ, କହିଲେ ଆମେ ଛୁଆଙ୍କୁ ବାଡ଼େଇବୁନୁ, ଖାଇବାକୁ ଦେବୁ, ଆଉ ହଇରାଣ କରିବୁନୁ।
ପଙ୍କଜିନୀ ସ୍ୱାଇଁ।
ଆଉ କୋଉଠି ଅଛନ୍ତି?
ମୁଁ ରହୁଛି ରସୁଲଗଡ଼ରେ, ଆଶାକର୍ମୀ
କୋଉ ଜାଗାରେ କାମ କୋଉଠି କରନ୍ତି? କୋଉ PHC?
GGP
କ'ଣ ଦେଖିଲେ ମା ଯାଇକି, ଯୋଉ ପିଲାଟି ଯୋଉ ଅବସ୍ଥା ହେଇଛି, କ'ଣ ଦେଖିଲେ ଏବଂ ଆପଣ କ'ଣ ପଦକ୍ଷେପ ନେଲେ?
ଆମେ ତ ଆଗରୁ ଜାଣିନଥିଲୁ। ପାଖ ଉପରେ ଖବର ଦେଇଥିଲେ। ଆମେ ସେଠି ଏଠି ଆମର ଜଣେ ସମାଜସେବୀ ନାରାୟଣ ବାବୁ, ସିଏ ଆମକୁ ଫୋନ୍ କରିଥିଲେ। ତା ଭିତରେ ସେଦିନ ଚାଇଲ୍ଡ ହେଲ୍ପଲାଇନ୍ ବାଲା ସେମାନେ ବି ଆସିଥିଲେ। ଆମେ ସେଦିନ ଯାଇ ଡାକିଲା ପରେ ଆମେ ଯାଇଥିଲୁ। ଆଉ ସେଠି ଦେଖିଲୁ ଯେ ପିଲାଟି ବହୁତ ନିର୍ଯାତନା ଦେଇଛନ୍ତି। ଆଉ ସେ ବାଡ଼େଇଛନ୍ତି, ପିଲା କଥା ବି କହିପାରୁନଥାନ୍ତି। ଆଉ ସେଦିନ ତାଙ୍କ ପିଲାଙ୍କର ଆଖିରୁ ରକ୍ତ ବାହାରୁଥାଏ, ଏମିତି ବାଡ଼େଇ ଦେଇଛନ୍ତି। ତା ସହିତ ଗାଲ ଖଣ୍ଡିଆ ହେଇଥାଏ। ଆଉ ବହୁତ କଷ୍ଟ ତ ଘର କବାଟ ଖୋଲିଲେ, ଆମେ ଯାଇ ତା ଭିତରେ ଦେଖିଲୁ, ବଡ଼ ବାଡ଼ିରେ ବି ଥୁଆ ହେଇଛି ତାଙ୍କ ବେଡ଼ ଉପରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।